ନମସ୍କାର। ମୁଁ ଅନିଲ କୁମାର ଦାସ, ପ୍ରଧାନ ଶିକ୍ଷକ, ସୁନ୍ଦରପୁର ଦୋହରାପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଠ ଜନ ଟ୍ରଷ୍ଟ, ଚାନ୍ଦବାଲି ବ୍ଲକ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଘାତାଙ୍କ ଓ ଘାତବାଦ ରାଶି ବିଷୟରେ ସୂଚନା ପାଇବା। ତୁମେମାନେ ଷଷ୍ଠ ଶ୍ରେଣୀରେ ଉକ୍ତ ଘାତାଙ୍କ ଓ ଘାତ ରାଶି ମଧ୍ୟରେ ମଧ୍ୟ ସୂଚନା ପାଇଛ। ଆଜି ଆମେ ଏଇ ଘାତାଙ୍କ ଓ ଘାତ ରାଶି ସୂଚନା ପାଇବାକୁ ଯାଇ ପ୍ରଥମେ ସଂଖ୍ୟାଗୁଡ଼ିକୁ ଆମେ ଭିନ୍ନ ରୂପରେ ଲେଖିବା। 32 2 ମାଧ୍ୟମରେ ଆମେ ପ୍ରକାଶ କରିବା। 2କୁ 5 ଥର ଗୁଣିଲେ 32 ହେବ। ତେଣୁ 2ର ପଞ୍ଚମ ଘାତ ବା 2 to the 5। ସେବା 16, 2 ଗୁଣନ 2 ଗୁଣନ 2 ଗୁଣନ 2, 2କୁ 4 ଥର ଗୁଣିଲେ 16 ହେବ, ଅର୍ଥାତ୍ 2ର ଚତୁର୍ଥ ଘାତ ବା 2 to the 4। 27, 3 ଗୁଣନ 3 ଗୁଣନ 3, 3କୁ 3 ଥର ଗୁଣିଲେ 27, 3ର ତୃତୀୟ ଘାତ ବା 3 to the 3। ଏଠୁ ଆମେ ଜାଣିଲେ 32 ସମାନ 2 to the 5, 16 2 to the 4, 27 3 to the 3। ତେଣୁ 2 to the 5, 2 to the 4, 3 to the 3, ଏମାନେ ଏଗୁଡ଼ିକ ଗୋଟିଏ ଗୋଟିଏ ଘାତ ରାଶି, ଗୋଟିଏ ଗୋଟିଏ ଘାତ ରାଶି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଘାତ ରାଶି କ'ଣ। ଘାତ ରାଶି କାହାକୁ କୁହାଯାଏ? ଘାତ ରାଶି କୌଣସି ସଂଖ୍ୟାକୁ, କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ଘାତ ରାଶି ମିଳେ, ଘାତ ରାଶି ମିଳେ। ତାହେଲେ ଘାତ ରାଶି ହେଉଛି କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ଘାତ ରାଶି ମିଳେ। ତେବେ ପିଲାମାନେ, ତୁମେ ଗୋଟିଏ ଗୋଟିଏ ଘାତ ରାଶିର ଉଦାହରଣ ଦିଅ, ଯେପରି 2 to the 5, 2 to the 5 ଘାତ ରାଶି, 3 to the 7, 8 to the 9, a to the 5, p to the 7, m to the 3, ଏଗୁଡ଼ିକ ଗୋଟିଏ ଗୋଟିଏ ଘାତ ରାଶି। ପ୍ରତ୍ୟେକ ଘାତ ରାଶିରେ 2 to the 5 ଘାତ ରାଶିରେ 2କୁ ଆଧାର ଓ 5କୁ ଘାତ କୁହାଯାଏ, 5କୁ ଘାତ ବା ଘାତାଙ୍କ କୁହାଯାଏ। ସେହିପରି 3 to the 7ରେ, 3 to the 7 ଘାତ ରାଶିରେ 3କୁ ଆଧାର ଓ 7 ଘାତାଙ୍କ। A to the 5ରେ ଏକୁ ଆଧାର ଓ 5କୁ ଘାତାଙ୍କ କୁହାଯାଏ, ଘାତାଙ୍କ କୁହାଯାଏ। ସେହିପରି m to the 3ରେ କିଏ ଆଧାର, କିଏ ଘାତ? M to the 3ରେ m କୁ ଆଧାର, 3କୁ ଘାତ କୁହାଯାଏ। ଏତେ ଘାତ ରାଶିରେ ଆମେ ଆଧାର ଓ ଘାତାଙ୍କ ଜାଣିଲେ। ବର୍ତ୍ତମାନ ଆମେ କେତେକ ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କରିବା। ସଂଖ୍ୟାକୁ ଘାତାଙ୍କ ରୂପରେ ପ୍ରକାଶ କରିବା। 3 ଗୁଣନ 3 ଗୁଣନ 3 ଗୁଣନ 3, 3କୁ 4 ଥର ଗୁଣିଲେ 3 to the 4। 7 ଗୁଣନ 7 ଗୁଣନ 7, 7 to the 3। 7କୁ 3 ଥର ଗୁଣିଲେ ଅର୍ଥାତ୍ 7 to the 3। A into a into a into a into a into a, ଏକୁ 6 ଥର ଗୁଣିଲେ a to the 6। ଏ ହେଲା ସଂଖ୍ୟା ଗୁଡ଼ିକର ଘାତାଙ୍କୀୟ ରୂପ। ବର୍ତ୍ତମାନ ଘାତାଙ୍କୀୟ ରୂପରୁ ରୂପରୁ ସଂଖ୍ୟାଟି ଲେଖିବା। ତାହେଲେ 3 to the power 3, 3 to the power 3 ହେଲେ 3 ଗୁଣନ 3 ଗୁଣନ 3, 3 3 9 3 27। 4 to the power 2 ହେଲେ 4 ଇଣ୍ଟୁ 4, ଦୁଇ ଥର ଗୁଣିଲେ 4 4 16। 5 ଟୁ the 3 ହେଲେ 5 ଗୁଣନ 5 ଗୁଣନ 5, 5 ପଞ୍ଚା 25, ପଞ୍ଚା 125। ହେଲା ଘାତାଙ୍କ ରୂପରୁ ସଂଖ୍ୟାଟି ବା ସଂଖ୍ୟାର ମାନ ମଧ୍ୟ ଆମେ ନିର୍ଣ୍ଣୟ କଲେ। ସେହିପରି ଘାତାଙ୍କ ରୂପର ମାନ ନିର୍ଣ୍ଣୟ କରିବା। ସଂଖ୍ୟାର ମାନ, ସଂଖ୍ୟାର ଘାତାଙ୍କୀୟ ସଂଖ୍ୟାର ମାନ ନିର୍ଣ୍ଣୟ କର। ଘାତାଙ୍କୀୟ ସଂଖ୍ୟାର ମାନ ନିର୍ଣ୍ଣୟ। ତାହେଲେ 3 to the power 4, 3 ଗୁଣନ 3 ଗୁଣନ 3 ଗୁଣନ 3, 3 3 9, 3 27, 3 81, 3 243, 243। 2 to the power 5, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 2 5 ଥର ଗୁଣିଲେ 32। ତାହେଲେ ଏ ହେଲା ଘାତାଙ୍କୀୟ ରୂପରୁ ସଂଖ୍ୟାଟିର ମାନ ନିର୍ଣ୍ଣୟ କଲେ। ତତ୍ପରେ ଆମେ ଋଣାତ୍ମକ ସଂଖ୍ୟାର ମାନ ନିର୍ଣ୍ଣୟ କରିବା। ଋଣାତ୍ମକ ଆଧାର ବିଶିଷ୍ଟ, ଋଣାତ୍ମକ ଆଧାର ବିଶିଷ୍ଟ, ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ମାନ ନିର୍ଣ୍ଣୟ। ତାହେଲେ -2 to the power 3, -2 into -2 into -2, ଦୁଇକୁ ମାଇନସ୍ ଦୁଇକୁ ତିନି ଥର ଗୁଣିଲେ -8 ହେବ। ସେଇବା
ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ। ଇଏ ପଳଉଛି କ'ଣ?
-1 to the power 5 ହେଲେ ମାଇନସ୍ ୱାନ୍କୁ ପାଞ୍ଚ ଥର ଗୁଣିଲେ, ମାଇନସ୍ ୱାନ୍କୁ ପାଞ୍ଚ ଥର ଗୁଣିଲେ -1 ହେବ, -1। ଏଥିରୁ ଜାଣିଲେ ଯେ ଋଣାତ୍ମକ ଆଧାର ବିଶିଷ୍ଟ
ସାର୍, ରେକର୍ଡ଼ିଂ ଫେଲ୍ କ'ଣ କହିଦେଲେ?
ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଘାତ ଯୁଗ୍ମ ଅଯୁଗ୍ମ ସଂଖ୍ୟା ହେଲେ, ଅଯୁଗ୍ମ ସଂଖ୍ୟା ହେଲେ ସଂଖ୍ୟାଟି ଋଣାତ୍ମକ ହୁଏ, ଋଣାତ୍ମକ ହୁଏ। ଯେପରି -2 ଆଧାର ବିଶିଷ୍ଟ, ଘାତ ହେଲା ତିନି, ତିନି ହେଲା ଅଯୁଗ୍ମ ସଂଖ୍ୟା, ତେଣୁ ତାର ମାନ ହେଲା -8। ଏହା ଏକ ଋଣାତ୍ମକ ସଂଖ୍ୟା। -1 ଆଧାର, ତାର ଘାତ ପାଞ୍ଚ, ପାଞ୍ଚ ଅଯୁଗ୍ମ ସଂଖ୍ୟା ଥିବାରୁ ତାର ମୂଲ୍ୟ -1 ହେଲା। ସେହିପରି ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ହେଲେ, ଯୁଗ୍ମ ସଂଖ୍ୟା ହେଲେ ସଂଖ୍ୟାଟି ଧନାତ୍ମକ ହୁଏ, ଧନାତ୍ମକ ହୁଏ। ଯେପରି -2 to the power 2, minus 2 into minus 2 is equal to plus 4. Minus 5 into to the power 4, minus 5 into minus 5 into minus 5 into minus 5 is equal to 625। ତାହେଲେ ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଘାତ ଯୁଗ୍ମ ହେଲେ, ଅର୍ଥାତ୍ -2 to the 2, 2 ହେଲା ଯୁଗ୍ମ ସଂଖ୍ୟା, ତେଣୁ ତାର ମୂଲ୍ୟ 4 ଧନାତ୍ମକ ହେଲା। -5 ଆଧାର ଋଣାତ୍ମକ, ତାର ଘାତ ଯୁଗ୍ମ ସଂଖ୍ୟା 4, ତେଣୁ ତାର ମୂଲ୍ୟ 625। ବର୍ତ୍ତମାନ ଆମେ କେତେକ ସଂଖ୍ୟାକୁ ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କରିବା। ସଂଖ୍ୟାକୁ ମୌଳିକ ସଂଖ୍ୟାର ଘାତ ରାଶି ରୂପେ ପ୍ରକାଶ କରିବା। ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଗୁଣଫଳ ରୂପେ ପ୍ରକାଶ କର। ତାହେଲେ 200, 200ର ବର୍ତ୍ତମାନ ଆମେ ଉତ୍ପାଦକ ନିର୍ଣ୍ଣୟ କରିବା। 200, ଦୁଇର କାଟିଲେ 100, ପୁଣି ଦୁଇର କାଟିଲେ 50, ଦୁଇର କାଟିଲେ 25, ପାଞ୍ଚର କାଟିଲେ 5। ତାହେଲେ 200 ସମାନ 200 ସମାନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5, ତାହେଲେ 2 to the 3 into 5 to the 2। ସେହିପରି 432କୁ ମଧ୍ୟ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ବର୍ତ୍ତମାନ ଘାତ ରାଶି, ଘାତାଙ୍କ ଘାତ ରାଶି ସମ୍ବନ୍ଧରେ ଆମେ ସୂଚନା ପାଇଲେ। ଆମେ ପ୍ରଥମରୁ କାର୍ଯ୍ୟଫର୍ଦ୍ଦ 1 ଠାରୁ କାର୍ଯ୍ୟଫର୍ଦ୍ଦ 1 କରିବା। 2 to the 3ରେ ଆଧାର 2, ଘାତାଙ୍କ 7। ସେହିପରି 5 to the 4ରେ ଆଧାର କେତେ, ଘାତାଙ୍କ କେତେ, କିଏ କହିପାରିବ? 5 to the 4ରେ ଆଧାର 5, 4 ଘାତାଙ୍କ। Y to the 3ରେ ଆଧାର ୱାଇ, ଘାତାଙ୍କ 3। କ୍ୟୁ ଟୁ the 5ରେ ଆଧାର କ୍ୟୁ, ଘାତାଙ୍କ 5। ବି ଟୁ the 7ରେ ବି ଆଧାର, ଘାତାଙ୍କ 7। 9 ଟୁ the 6ରେ ଆଧାର 9, ଘାତାଙ୍କ 6। ସେବା ୱାର୍କସିଟ୍ ବା କାର୍ଯ୍ୟଫର୍ଦ୍ଦ 2 ଘାତାଙ୍କ ରୂପରେ ପ୍ରକାଶ କର। ଯେପରି ଗୋଟେ ଉଦାହରଣ ଦିଆହେଇଛି, 2 ଗୁଣନ 2 ଗୁଣନ 2 ଗୁଣନ 2, 2କୁ 5 ଥର ଗୁଣା ହେଇଛି, 2 ଟୁ the 5। ସେବା 3କୁ 4 ଥର ଗୁଣା ହେଇଛି, 3 ଟୁ the 4। ଖରେ 7 3 ଥର ଗୁଣା ହେଇଛି, 7 ଟୁ the 3। ଏକୁ 6 ଥର ଗୁଣା ହେଇଛି, ଏ ଟୁ the 6। ସେହିପରି କ୍ୟୁକୁ 4 ଥର, Q to the 4। A R 5 ଥର, R to the 5। P 4 ଥର ଗୁଣା ହେଇଛି, ତେଣୁ ପି ଟୁ the 4। 6ରେ ଏମ୍ କୁ 5 ଥର ଗୁଣା ହେଇଛି, ଏମ୍ ଟୁ the 5। କାର୍ଯ୍ୟଫର୍ଦ୍ଦ 3, ଘାତାଙ୍କ ରାଶିକୁ ବିସ୍ତାରିତ ରୂପରେ ରଖିବ। 2 ଟୁ the 3, 2କୁ 3 ଥର ଗୁଣିଲେ, 3 ଟୁ the 4, 3କୁ 4 ଥର ଗୁଣିବ। 5 ଟୁ the 6, 5କୁ 6 ଥର ଗୁଣିବ। ସେହିପରି ଏଇ ବିସ୍ତାର ଘାତ ରାଶିକୁ ବିସ୍ତାରିତ ରୂପରେ ପ୍ରକାଶ କରିବ। ତାର ଘାତ ରାଶିର ମାନ 3 ଟୁ the 4, 2କୁ 4 ଥର ଗୁଣିଲେ 16, 3କୁ 4 ଥର ଗୁଣିଲେ, 3 ଥର ଗୁଣିଲେ 3 3 9 3 27, 3 27। 4କୁ 5 ଥର ଗୁଣିବ, 9କୁ 6କୁ 2 ଥର ଗୁଣି ଲେଖିବ। ୱାର୍କସିଟ୍ 5 ବା ପଞ୍ଚମ କାର୍ଯ୍ୟଫର୍ଦ୍ଦ, କେତେ ସଂଖ୍ୟାକୁ ଆମେ ଯେପରି 200କୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିଥିଲେ, 432 ହେଲା 2 to the 4 into 3 to the 3, 500, 729, 648କୁ ମଧ୍ୟ ତୁମେ ସେହିଭଳି ଗୁଣଫଳ ରୂପେ ପ୍ରକାଶ କରିବ। ଷଷ୍ଠ କାର୍ଯ୍ୟଫର୍ଦ୍ଦ 6, ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟା ଗୁଡ଼ିକ। ଆମେ ଜାଣିଛନ୍ତି, ଋଣାତ୍ମକ ଆଧାର ବିଶିଷ୍ଟ ସଂଖ୍ୟାର ଘାତ ଯୁଗ୍ମ ସଂଖ୍ୟା ହେଲେ ଧନାତ୍ମକ, ଅଯୁଗ୍ମ ସଂଖ୍ୟା ହେଲେ ଋଣାତ୍ମକ। ସେଭଳିଆ -2 to the 3 ହେଲେ -8, -5 to the 3 ହେଲେ ଅଯୁଗ୍ମ ସଂଖ୍ୟା -125, a to the minus a to the 5 ହେଲେ minus a, a to the 5, p to the minus b to the 4 ହେଲେ minus b to the 4। ଆଜି ଏ ଘାତାଙ୍କ ଆଉ ଘାତ ରାଶି ସମ୍ବନ୍ଧରେ ଆମେ ସୂଚନା ପାଇଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ଘାତ ରାଶି ଏବଂ ଘାତାଙ୍କ ସମ୍ବନ୍ଧୀୟ ସମ ଆଧାର ବିଶିଷ୍ଟ ଘାତ ରାଶିର ଗୁଣଫଳର ନିୟମ ଜାଣିବା। ଯଦି ଆଜି ଏହି ପାଠଟି ତୁମମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ବା ସବସ୍କ୍ରାଇବ୍ କରିବ। ପୁନରାୟ ଉକ୍ତ ଭିଡ଼ିଓଟିକୁ ଦେଖିବାକୁ ହେଲେ ୟୁଟ୍ୟୁବରେ ବେଲ୍ ଆଇକନ୍କୁ ଯାଇ ବ୍ଲକ୍ ଏଜୁକେସନ୍କୁ କ୍ଲିକ୍ କଲେ ତୁମେ ମଧ୍ୟ ଏହି ଭିଡ଼ିଓକୁ ପୁଣି ଥରେ ଦେଖିପାରିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଆମେ ଏଠାରେ ସ୍ଥଗିତ ରଖିବା। ବିଦାୟ।